3.5 ଲକ୍ଷ ନୁହେଁ, 5 ଲକ୍ଷ। ମାସକୁ ଏତେ ଦରମା। ବିଧାୟକ ହେବାକୁ ଚାହାନ୍ତି କି? ମାତ୍ର 6 ଘଣ୍ଟା ଶୋଇବେ, କିନ୍ତୁ ଦରମା ଅଧିକ। ହଁ ଆଜ୍ଞା, ବଢ଼ିଛି ବିଧାୟକଙ୍କ ଦରମା। ଏମାନଙ୍କୁ ଯେତେ ମିଳିଲେ ସେତେ ନିଅଣ୍ଟ। ବିଧାୟକଙ୍କୁ ଦରମାରେ ଦେଶରେ ତଳେ ଥିଲା ଓଡ଼ିଶା, ଏବେ ପଛରେ ପଡ଼ିଲା ୟୁପି, ମହାରାଷ୍ଟ୍ର। ଏଣିକି ଦେଶରେ ଏକ ନମ୍ବର ରାଜ୍ୟ। ମିଳୁଥିଲା ଲକ୍ଷେ, ହେଲେ ଏବେ ପାଇବେ ପ୍ରାୟ 3.5 ଲକ୍ଷ। ଦରମା ତ 3.5 ଲକ୍ଷ, ହେଲେ କ୍ୱାର୍ଟର୍ସ, ବିଜୁଳି ବିଲ୍, ଟେଲିଫୋନ୍ ବିଲ୍, ବହି ପାଇଁ ମେଡିକାଲ ଓ ଗସ୍ତ ଖର୍ଚ୍ଚ, ଏମିତି ଅନେକ ସୁବିଧା ମିଳୁଛି। ଆଉ ଏହାକୁ ଦେଖିଲେ ତାଙ୍କ ଦରମା 5 ଲକ୍ଷ ହୋଇଯାଉଛି। ଆଉ ଆପଣମାନେ ବି ଏତେ ଦରମା ଚାହୁଁଛନ୍ତି, ଅନ୍ୟ ବିଧାୟକଙ୍କ ଭଳି କୋଟି କୋଟି ଟଙ୍କା କମାଇବାକୁ ଚାହୁଁଛନ୍ତି, ତାହେଲେ ବିଧାୟକ ହୁଅନ୍ତୁ। କିନ୍ତୁ ବିଧାୟକ ହେଲେ ଆପଣଙ୍କୁ 18 ଘଣ୍ଟା କାମ କରିବାକୁ ପଡ଼ିବ। ସବୁ ବାହାଘର, ବ୍ରତଘରରେ ହାଜିର ହେବାକୁ ପଡ଼ିବ। ସକାଳେ 2 ଘଣ୍ଟା ଲୋକଙ୍କ ଅଭିଯୋଗ ଶୁଣିବେ। ରବିବାର ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ ଯିବାକୁ ପଡ଼ିବ। କୌଣସି ଲାଞ୍ଚ ନାହିଁ, କେବଳ ଲୋକଙ୍କ ସମସ୍ୟା ଦୂର କରିବେ। ଆଉ ଦିନକୁ 6 ଘଣ୍ଟା ଶୋଇବେ। ଯଦି ଏତିକି କରିପାରିବେ, ତାହେଲେ ବିଧାୟକ ହେବାକୁ ଇଚ୍ଛା କରନ୍ତୁ, କାରଣ ଖାଇବାଠୁ ବୁଲିବା ପର୍ଯ୍ୟନ୍ତ ସବୁ ପାଇଁ ଦରମା ପାଇବେ। ହଁ ଆଜ୍ଞା, ବିଧାୟକଙ୍କ ଦରମାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା, ସବୁଠି ଅସନ୍ତୋଷ। ବୁଦ୍ଧିଜୀବୀ ମହଲ ହେଉ କି ସାଧାରଣ ଜନତା, ସମସ୍ତେ ଖପା। କିଏ କହୁଛି 3 ଗୁଣା ନ କରି 10 ଗୁଣା କରନ୍ତୁ, ତ ଆଉ କିଏ କଡ଼ା ଭାଷାରେ ନିନ୍ଦା କରୁଛି। ଏମାନଙ୍କୁ ଯେତେ ମିଳିଲେ ସେତେ ନିଅଣ୍ଟ। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ।
ବିଧାୟକମାନଙ୍କୁ ଦରମା ଭତ୍ତାରେ ସାରା ଦେଶରେ ଓଡ଼ିଶା ହେଲା ପ୍ରଥମ ରାଜ୍ୟ। ଓଡ଼ିଶା ଅନ୍ୟ ସବୁଥିରେ ଗରିବ, ପଛରେ ଅଛି। ତଳ ଆଡ଼ୁ 1, 2, 3, 4 ଭିତରେ ଥିବା ରାଜ୍ୟ ବିଧାୟକମାନଙ୍କୁ ଦରମା ଭତ୍ତାରେ ଏକ ନମ୍ବର ରାଜ୍ୟ ହେଇଗଲା। ସେମିତି ଏକ୍ସ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ବି ଭତ୍ତା ଦେବାରେ, ପେନ୍ସନ୍ ଦେବାରେ, ଥରେ ଯିଏ ବିଧାୟକ ହେଉଛି, ଥରେଟେ ମୋତେ ବିଧାୟକ ଦେବ, ସେ ଜୀବନବ୍ୟାପୀ 1,10,000 ଟଙ୍କା ପେନ୍ସନ୍ ପାଇବ। ଏ ବ୍ୟବସ୍ଥା କରିଦେଲେ। ଏଇଟା ଲୋକମାନଙ୍କୁ ବହୁତ ବାଧିଛି। ଲୋକମାନଙ୍କ ପ୍ରତିନିଧିମାନେ ଏଇଟା ଲୋକ ସ୍ୱାର୍ଥ ବିରୁଦ୍ଧରେ, ଲୋକମତ ବିରୁଦ୍ଧରେ ନିଷ୍ପତ୍ତି ଯାଇଛି।
ଅନେକ ସମୟରେ ଦେଖିବାକୁ ମିଳେ, ବିଧାୟକ ଆସୁନାହାନ୍ତି, ବିଧାନସଭା ଠିକ୍ ଭାବରେ ଚାଲିପାରୁନି। ତେଣୁ ଦରମା ବଢ଼ିଲେ ଆଉ ଯେମିତି ଏ ଅଭିଯୋଗ ନ ହେବା ଦରକାର ବୋଲି କହିଛନ୍ତି ସାଧାରଣ ଲୋକେ। Bureau report, Odisha News Now,